ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲିକି ଲାଇଭ୍କୁ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିନ୍ତ ଭଲରେ ଥିବେ। ଜଗନ୍ନାଥ ପ୍ରଭୁ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି କିଛି ଏବେ ରୋଷେଇ କରିନି। ବର୍ତ୍ତମାନ କ'ଣ ରୋଷେଇ ବସେଇବି। ତାପରେ ଝିଅ ଆଜି ନାହିଁ, ଯାଇଛି ତା ବାପାଙ୍କ ସାଙ୍ଗରେ ଟିକେ ଏଠି ପାଖକୁ। ତାପରେ ଆମେ କଥା ହେବା ବହୁତ ସାରା। ଆଜି ଭାବୁଛି ମୁଁ ଆପଣମାନଙ୍କ ସହିତ କାଲି ଯେଉଁ ଭିଡ଼ିଓରେ ଭିଡ଼ିଓଟା ପୋଷ୍ଟ କରିନଥିଲି ଆମ୍ବୁଲ ଖଟା, ମୁଁ ଆଜି ଏଇ ଭିଡ଼ିଓରେ ପୋଷ୍ଟ କରିଦେବି। ଦେଖନ୍ତୁ ଆଉ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ ବାବା। ମୋତେ ତ ବହୁତ ଭଲ ଲାଗିଲା, ମୋ ହଜବେଣ୍ଡକୁ ତ ବହୁତ ଭଲ ଲାଗିଲା। ଆଜି ଦେହଟା କାହିଁ ବି ସକାଳୁ ଭଲ ଲାଗୁନି, ଖାଲି ଘର କଥା ମନେ ପଡ଼ୁଛି। ବହୁତ ଦିନ ହେଲା ଘରକୁ ଯାଇନି, ଗୋଟେ ବର୍ଷ ହେଇଯିବ ସାୟଦ। କୋରୋନା ଚକରେ ବି ତ ଯାଇ ହେଉନି, ଗାଡ଼ି ଚାଲୁନଥିଲା। ଆଉ ଯେଉଁମାନେ ଘରରୁ ଦୂରରେ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ଯେଉଁମାନେ ତ ପାଖରେ ଅଛନ୍ତି, ତାଙ୍କର ବହୁତ ଭଲ। ଯେତେବେଳେ ମନ ହେଲା ସେତେବେଳେ ଯାଇକି ନିଜ ଘରୁ ବୁଲି ଆସ। ଯେତେ ଭିଡ଼ିଓ କଲେ, କଥା ହେଲେ ବି ଯେତେ ମନ ସେମିତି ତ ବୁଝେନି ନା, କାହିଁକିନା ଯାଇକି ଥରେ ସାମ୍ନାରେ ସେଇଟା ଜନ୍ମ ମାଟି। ଯେତେ ଗାଁ ହଉ, ଯାହା ହଉ, ଆମେ ଯେଉଁଠି ବି ରୁହନ୍ତୁ, କିନ୍ତୁ ନିଜ ଜନ୍ମ ମାଟିକି କେହି କେବେ ଭୁଲି ପାରିନାହାନ୍ତି। ଯେତେ 5 ଷ୍ଟାର୍ ମେଣ୍ଟେନ୍ କଲି, କିନ୍ତୁ ନିଜ ଗାଁ, ନିଜ ଜନ୍ମ ମାଟି ନିଜ ପାଇଁ ବହୁତ ବଢ଼ିଆ। ଭାବୁଛି ନଭେମ୍ବର ମାସ ଆମ ଘରକୁ ଯିବି। ଆମର ବର୍ଷିକା ଅଛି ମୋ ଆଈଙ୍କର। ମୁଁ ଗଲେ ବହୁତ ସାରା ଭିଡ଼ିଓ ସେଠି ବି ସୁଟ୍ କରିବି। ମୋ ଛୋଟ ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆଉ ଏଇଠି ଆମେ ବର୍ତ୍ତମାନ ପଞ୍ଚଫୁଟଣ ଜିରାକୁ ଦେଇଦେବା, ତାପରେ ଲଙ୍କା ଦେଇଦେବା, ତାପରେ ଏଠି କରିପତ୍ତା ଦେଇଦେବା। ତାପରେ ଆମେ ଏଇଠି ହଳଦୀ ପାଉଡ଼ର ଟିକେ ଦେଇଦେବା, ତାପରେ ଲଙ୍କା ପାଉଡ଼ର ଟିକେ ଦେଇଦେବା। ମସଲାକୁ ଭଲ ଭାବରେ ଫ୍ରାଏ କରିନେବା ଏଇଠି। ତା ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ଦେଖିବା, କାହିଁକିନା ଆମ୍ବୁଲରେ ତ ପ୍ରାୟ ଆମର ଲୁଣ ଥାଏ, ସେଥିପାଇଁ ଲୁଣ ଟେଷ୍ଟ ଅନୁସାରେ ଦେବା। ଲୁଣ ଦେଇକି ଆମେ ୟାକୁ ଭଲ ଭାବରେ ଏବେ ଟିକେ, ଏଠି ଆମର ମସଲାରୁ ତେଲ ଛାଡ଼ିବାକୁ ଲାଗିଲାଣି। ଏଠି ଆମେ ଆମ୍ବୁଲକୁ ଦେଇଦେବା। ଆମ୍ବୁଲକୁ ମସଲା ସହିତ 1 ମିନିଟ୍ ଫ୍ରାଏ କରିବା। ତାପରେ ଆମେ ଏଠି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି, ଆକୁ କଭର୍ କରିଦେବା। ଦେଖନ୍ତୁ, ଏଠି ମୁଁ କଭର୍ କରିଦେଇଥିଲି, 3ରୁ 4 ମିନିଟ୍ ହେଇଗଲାଣି। ଆମ୍ବୁଲ ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିନି ଦେଇଦେବି। ଆପଣ ଯେତିକି ମିଠା କରିବେ ସେ ଅନୁସାରେ ଚିନି ଦେବେ। ଚିନି ଦେଇ ଦେଇକି ଆକୁ ବର୍ତ୍ତମାନ ଢାଙ୍କିଦେବା ଫିର ଥରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବନିଗଲା ଆମ୍ବୁଲ ଖଟା ବା ଆମ୍ବୁଲ ରାଇ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ମୁଁ ଭାବୁଛି ଭଲ ଲାଗିବ।
ଏବେ ବର୍ତ୍ତମାନ ମୁଁ ନଡ଼ିଆ ଗୋଟେ ନେଇଛି କୋରିବା ନାଗି। ମୋତେ ତ ଏମିତି କୋରଣାରେ ଭଲ ଲାଗେ। କେତେ ଜଣ ଅଛନ୍ତି, ତାଙ୍କୁ ହାତ କୋରଣାରେ କରିବାକୁ ଭଲ ଲାଗେ। ଏମିତି ହେଲେ ବହୁତ ଜଲ୍ଦି ହେଇଯାଏ। ଆଜି ଆକ୍ଚୁଆଲି ମୁଁ ଗୋଟେ ରେସିପି ବନେଇବି, ମୁଁ ତାକୁ ବି ପୋଷ୍ଟ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ତାରି ସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ ତା ଦେହରେ ନଡ଼ିଆ ଦରକାର ବୋଲି ମୁଁ କୋରିକି ନେଇଯାଉଛି। ତାପରେ ମୁଁ ଏଠି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିବି। ରୋଷେଇ ମୋର ଏବେ ଭାତ ଡାଲି ଅଲରେଡ଼ି ହେଇସାରିଲାଣି, ତାପରେ ଭଜା ବନେଇବି। ଏଟା ସରିଲେ ଆମର ତ ପ୍ରାୟ ସବୁଦିନେ ଡାଲି ହୁଏ, କାହିଁକିନା ମୋ ଛୁଆ ବହୁତ ଛୋଟ, ସେଥିଲାଗି।
ଦେଖନ୍ତୁ, ଏଠି ନଡ଼ିଆରୁ ଗୋଟେ ତାର ଗଜା ବାହାରିଲା। ନଡ଼ିଆଟାରେ ଗଜା ହେଇଯାଇଥିଲା। କୁହନ୍ତି ନଡ଼ିଆରୁ ଗଜା ବାହାରିଲେ ଶୁଭ। ସେଇଟା ଠାକୁର ପାଖରେ କି ଘରେ ତ ମୋତେ ଜଣା ନାହିଁ। ତ ବାହାରିଲା ଏବେ।
ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ଭାତ, ଏଠି ଡାଲି, ଆମ୍ବ, ଆଉ ଏଠି ପାମ୍ପଡ଼, ଭେଣ୍ଡି ଆଳୁ ଭଜା, ତା ସହିତ ଖଟା। କାହାକୁ ଏସବୁ ଖାଇବା ଭଲ ଲାଗେ?
ହାଇ ସାଙ୍ଗମାନେ, ମୁଁ ଗୋଟେ ଯାଇଥିଲି ବୁଲି, ସେଇଠି ବତକ ଦେଖିଲି, ବଢ଼ିଆ ମଜା ଆସିଲା। ପ୍ଲିଜ୍ ଆଉ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ମୋ ଝିଅର କେମିତି
ଖାଇକିନା ଟିକେ ଶୋଇଥିଲୁ ଯେ କରେଣ୍ଟ ପଳେଇଗଲା, ବହୁତ ଜୋର ଗରମ ଲାଗୁଛି। ଏଠି ମୋ ରାଣୀମା ଶୋଇଛନ୍ତି। ବର୍ଷା ହଉନି କେତେ ଦିନ ହେଲାଣି, ଏତେ ଜୋର ଗରମ ହେଉଛି ଭଗବାନ, ବହୁତ ଜୋର ଗରମ ହେଉଛି ଯେ ରହି ବି ହେଉନି। ଏବେ ମୁଁ ଗୋଟେ ଡିସ୍ ଯେଉଁ ସେତେବେଳେ ନଡ଼ିଆ କୋରିକିନା ଆଉ ନଡ଼ିଆ କଟ୍ କରିକିନା ରଖିଥିଲି, ଏବେ ମୁଁ ତା'ର ଡିସ୍ ବନେଇବା ପାଇଁ ସବୁ ଇଏ କରିବି, ଆପଣମାନଙ୍କ ସହିତ ସେୟାର କରିବି। ବାସନ ବି ପଡ଼ିଛି, ଧୋଇବାର ଅଛି, ବହୁତ ଗୁଡ଼େ କାମ ଅଛି। ଛୁଆକୁ ଏବେ ଉଠେଇବି, ଟ୍ୟୁସନ୍ ଆସିବେ ମ୍ୟାଡ଼ାମ୍, ତାକୁ ଟ୍ୟୁସନ୍ ପଢ଼େଇବେ। ଏମିତି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଲାଗି ରହିଥାଏ। ବାସ୍, ଖରାବେଳେ ମୁଁ ତ କେବେ ନିଦରେ ଶୁଏନି, ବାସ୍ ଏମିତି ଶୁଏ। କିଏ କିଏ ଖରାବେଳେ ନିଦରେ ଶୁଅନ୍ତିନି? ମୁଁ କେବେ ବି, ମୋତେ କେବେ ବି ନିଦ ହୁଏନି। ବାସ୍ ଏମିତି ନର୍ମାଲ ପଡ଼ିକିନା ରହିଥିବି ଖଟ ଉପରେ।
ଇଭିନିଂ ହେଇଗଲାଣି ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଡିନର୍ ପାଇଁ ପ୍ରିପାରେସନ୍ ଚାଲିଛି। ଡିନର୍ରେ ଆଜି ଅଛି ଖାଲି ଆଳୁ ଭଜା ଆଉ ରୁଟି, ତା ସହିତ କ୍ଷୀର ପୋଡ଼ ପିଠା ମୁଁ ବନେଇଛି। ଏଠି ମୋର ଆଳୁ ଭଜା ବସିଛି ଆଉ ମୁଁ ଏଠି ରୁଟି ବନେଇ ସାରିଲିଣି।
ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଏବେ ଆସି ରାତି 10:30 ହେଲାଣି। ତା ପାପା ଆସିନାହାନ୍ତି, ଆମେ ବସିଛୁ ଖାଇବା ଲାଗି, ଖାଇନୁ ଏପର୍ଯ୍ୟନ୍ତ, ଆସିଲେ ଖାଇବା ନା ଧନ? ତାକୁ ମୁଁ ରୁଟି ଭଜା ଦେଇଛି ଖାଇବା ପାଇଁ, ନ ଖାଇକି ଲୋଟଙ୍ଗି କରୁଛି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ଆଉ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍।